ପ୍ରିୟ ଦର୍ଶକ ବନ୍ଧୁ, କଥାରେ ଅଛି ଆଜ୍ଞା, ଭକ୍ତିରେ ହିଁ ଭଗବାନ। ତେଣୁ ଭକ୍ତିର ସବୁ କଥା ହେଉଛି ଭଗବାନଙ୍କର କଥା। ସେଥିପାଇଁ ଭଗବାନଙ୍କ କଥାରେ ଭକ୍ତିକୁ ସମର୍ପିତ କରିବା ଉଚିତ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏହି ଭକ୍ତି ଆଉ ଭଗବାନଙ୍କର ସମ୍ପର୍କକୁ ନେଇ ପୁରୀ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଥିବା ଯମଶିଳାରେ ପାଦ ରଖିଲେ କ'ଣ ହୋଇଥାଏ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରିବା ସମୟରେ ପୂର୍ବ ଦିଗରେ 22 ପାହାଚ ପଡ଼ିଥାଏ। ସେହି 22 ପାହାଚ 22ଟି ଅପକର୍ମକୁ ନାଶ କରିଥାଏ। ସେହି ନାଶ କରିବା ସମୟରେ ଏକ କଳା ପଥର ପଡ଼ିଥାଏ, ଯାହାକୁ ଆମେ ଯମଶିଳା ବୋଲି କହିଥାଉ। ଆପଣଙ୍କ ମନରେ ଭାବନା ଆସିଥାଏ କି ଆପଣ ଯିବା ସମୟରେ ସେ କଳା ପଥରକୁ ଚଢ଼ିକି ଯିବେ ନା ଆସିବା ସମୟରେ ଆପଣ ଚଢ଼ିକି ଆସିବେ? ଶାସ୍ତ୍ର ଅନୁଯାୟୀ ଏହି ଶିଳାକୁ ଯମ ଦେବତାମାନେ ମଧ୍ୟ ତାଙ୍କ ପାଖକୁ ଯାଇ ମାଡ଼ି ପାରନ୍ତି ନାହିଁ। ତେଣୁ ଏହି ଶିଳାକୁ ଯମଶିଳା କୁହାଯାଏ। ଏଭଳି ଭାବେ ଚାରୋଟି ଶିଳା ଶ୍ରୀକ୍ଷେତ୍ରରେ ବିଦ୍ୟମାନ ରହିଛି। ପ୍ରଥମଟି ହେଉଛି କୈବଲ୍ୟ ଶିଳା, ଦ୍ୱିତୀୟଟି ହେଉଛି ମୁକ୍ତିଶିଳା, ତୃତୀୟଟି ହେଉଛି ପିତୃଶିଳା ଏବଂ ଚତୁର୍ଥରେ ହେଉଛି ଯମଶିଳା। ଯମଶିଳା ହେଉଛି ଯେତେବେଳେ ସିଂହଦ୍ୱାର ଗୋମୁଟ ଭିତରକୁ ପ୍ରବେଶ କରିବେ, ସେତେବେଳେ ପତିତ ପାବନ ଦର୍ଶନ କରିବେ। ବାମ ପାର୍ଶ୍ୱରେ ଅଛନ୍ତି ପ୍ରଭୁ ହନୁମାନ। ଏହାପରେ 22 ପାହାଚ ଉପରକୁ ଗୋଟି ଗୋଟି କରି ଚଢ଼ିବା ପରେ ଯେତେବେଳେ ଏକ ବନ୍ଧ ଆସିବ, ଯାହା ମହାପ୍ରଭୁଙ୍କ ସିଂହଦ୍ୱାରୁ ଗୋମୁଟକୁ ପ୍ରବେଶ କରିବା ପାଇଁ, ସେତେବେଳେ ଏକ କଳା ପଥର ପାହାଚ ରହିଛି। ସେହି କଳା ପାହାଚ ହେଉଛି ଯମଶିଳା, ଯାହା ଉପରେ ପାଦ ରଖିକି ଯାଇଥାନ୍ତି। ମନେ ରଖିଥିବା ଆଜ୍ଞା, ସବୁବେଳେ ଆପଣ ଯିବା ସମୟରେ ପାଦ ରଖିକି ଯାଆନ୍ତୁ, କିନ୍ତୁ ଯେତେବେଳେ ଆପଣ ଆସୁଛନ୍ତି, ଆପଣ ଫେରୁଛନ୍ତି, ଆପଣ କେବେ ବି ପାଦ ରଖନ୍ତୁ ନାହିଁ। କାରଣ ଆପଣ ଯଦି ପୁଣି ଥରେ ସେଇ ଯମଶିଳା ଉପରେ ପାଦ ରଖିବେ, ପୁଣି ଥରେ ଆପଣଙ୍କର ପାପ ଆପଣଙ୍କ ପାଖକୁ ଫେରି ଆସିବ। ହଁ ଆଜ୍ଞା, ମନେ ରଖିଥିବେ, ଯେଉଁ ବ୍ୟକ୍ତି ଯମଶିଳା ଉପରେ ପାଦ ରଖି ମହାପ୍ରଭୁଙ୍କୁ ସ୍ମରଣ କରିଥାଏ, ନିଶ୍ଚିତ ଭାବେ ତାର ସବୁ ପାପ ନାଶ ହୋଇଯାଇଥାଏ। ସେଭଳି ବ୍ୟକ୍ତି ପୁଣ୍ୟ ଆତ୍ମା ଭାବେ ମୁକ୍ତି ପାଇଥାଏ। ଏହି କାରଣରୁ ଯମ ମଧ୍ୟ ଯମଶିଳାକୁ ଅପହରଣ କରିଥିଲେ, ଆଉ ପିତୃପୁରୁଷ ମଧ୍ୟ ଯମଶିଳାରେ ପ୍ରବେଶ କରିପାରିନଥିଲେ। ଆଉ ସବୁ ପ୍ରକାର ରାକ୍ଷସ ଭୂତ ମଧ୍ୟ 22 ପାହାଚ ଉପରକୁ ଉଠି ପାରନ୍ତି ନାହିଁ। ଏପରି ଭାବେ ଯମଶିଳାର ଅନେକ ମହତ୍ତ୍ୱ ରହିଛି, ଯାହା ସ୍କନ୍ଦ ପୁରାଣ ଏବଂ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି। ଯିଏ ଯମଶିଳାକୁ ଦର୍ଶନ କରିଥାଏ, ସେ ଯମପୁରକୁ ଯାଇନଥାଏ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ମାଧ୍ୟମରେ ଆପଣ ଜାଣିପାରିଥିବେ 22 ପାହାଚରେ ଥିବା ଯମଶିଳାର ବିଶେଷତ୍ୱ। ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଦେଖି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ରହିଲି, ପୁଣି ଥରେ ଦେଖା ହେବା କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।